ନମସ୍କାର, ପର୍ଦ୍ଦାଫାଶକୁ ସ୍ୱାଗତ କରୁଛି ମୁଁ ସୁନନ୍ଦନ। ସମୟ ପରିସ୍ଥିତି ସହିତ ତାଳ ଦେଇ ଆଗକୁ ଚାଲେ ମଣିଷ। ସମୟ ଚକ୍ରରେ ଏମିତି ବାଟରେ ଚାଲୁ ଚାଲୁ ଭିନ୍ନ ଏକ ପରିସ୍ଥିତିକୁ ସାମ୍ନା କରି ଏ ମଣିଷ ଭାବପ୍ରବଣ ହୋଇପଡ଼େ, ଆଉ ସେଇ ଭାବପ୍ରବଣତା ଭିତରେ ସୃଷ୍ଟି ହୁଏ ନୂଆ ଏକ ସମ୍ପର୍କ। ଏମିତିରେ ସେ ସମ୍ପର୍କର ନିବିଡ଼ତା ତାକୁ ନେଇଯାଏ ଭିନ୍ନ ଏକ ଦୁନିଆକୁ। ହଠାତ୍ ତାର ବୁଦ୍ଧି ବିବେକ କିଛି କାମ କରେନି। ଏଭଳି ସ୍ଥିତିରେ ତା ମୁଣ୍ଡରୁ ହଜିଯାଏ ଭଲମନ୍ଦ ଏବଂ ଭୁଲ ଠିକ୍ର ବିଚାର। ଶେଷରେ ସେ ନିଜେ ଫସିଯାଏ ନିଜ ଜାଲ ଭିତରେ। ଏଭଳି ଏକ ମାନସିକତାକୁ ନେଇ ଆଜି ଆମର ପର୍ଦ୍ଦାଫାଶର ଏ କାହାଣୀ।
କଳାହାଣ୍ଡି ଜିଲ୍ଲା ଜୟପାଟଣା ଥାନା ଅଞ୍ଚଳରେ ଚାଞ୍ଚଲ୍ୟକର ଘଟଣା। ଗୋଟିଏ ମାମଲାର ଖୋଳତାଡ଼ ବେଳେ ଅନ୍ୟ ଏକ ଘଟଣାର ଗୁମର ଫିଟିଲା, ଯାହାକୁ ନେଇ ପୋଲିସ ଷ୍ଟାର୍ଟ କରିଥିଲା ଜବରଦସ୍ତ ଇନଭେଷ୍ଟିଗେସନ। ଜଣେ ଯୁବକଙ୍କ ସହିତ ଦୁଇ ଜଣ ମହିଳା ଫସିଲେ ଆଇନର ଜାଲରେ। ତେବେ କ'ଣ ଥିଲା ସେ ଘଟଣା ପଛର ପ୍ରକୃତ ରହସ୍ୟ? ଏହି ଘଟଣାର ରହସ୍ୟ ଜାଣିବାକୁ ହେଲେ ଆମକୁ ଯିବାକୁ ହେବ କାହାଣୀର ପୃଷ୍ଠଭୂମିକୁ।
ନେ, ଖାଇଦେ। ଆଲୋ, ଖାଉନୁ, କାହାକୁ ଡରୁଛୁ?
ଡର ଲାଗୁଛି, କାଳେ କିଏ ଦେଖିଦବ।
ଡରୁଛୁ କାହିଁକି? ମୁଁ ପୁରା ତୋ ପାଖରେ ଅଛି। ସନ୍ଧ୍ୟା ହେଇଯାଉ, ଆମେ ବାହାରିକି ପଳେଇବା, କେହି ଆମକୁ ଦେଖିବେନି।
ଆଉ ଖାଇବିନି।
ପାଣି ଟିକେ ପିଇଦେ।
ପୋଲିସ!
ଅତି ସନ୍ତର୍ପଣରେ ଜଙ୍ଗଲ ଭିତରେ ଯାଉଥିବା ଯୁବକ ଯୁବତୀ ଫସିଥିଲେ ପୋଲିସ କବ୍ଜାରେ। ସେମାନଙ୍କୁ ଜେରା ଆରମ୍ଭ କରିଥିଲା ପୋଲିସ। ଘଟଣାକୁ ନେଇ ଅନ୍ୟ ଜଣେ ଥିଲେ ଟେନସନରେ। ପରିସ୍ଥିତିର ଚାପ ତାଙ୍କୁ ଭିତରେ ଭିତରେ ବ୍ୟତିବ୍ୟସ୍ତ କରୁଥିଲେ ବି ସେ ଏହାକୁ ଖାତିର ନ କରି ଚାଲିଥିଲେ ନିଜସ୍ୱ ଟ୍ରାକ୍ରେ।
ବଟୁଆ, ବଟୁଆ, ଏ ବଟୁଆ।
କଣ ହେଲା?
ଥାନା ବାବୁ ତତେ ଡାକିଛି।
କାହିଁକି ସେଠିକି ଯିବି? ଥରେ ତ ଯାଇକି ଲେଖା ଦେଇକି ଆଇଛି।
ଆରେ ଭଟୁଆ, ମଇନିକି ପୋଲିସ ଧରି ଦେଇଛି।
ଆରେ ତୁ ସତ କହୁଛୁ? ଆଉ ସେ ପୁରଣଟା ସେଇଟା ଖସିଯାଇଛି ନା?
ଆରେ ଦି ଜଣ ଯାକ ଧରା ପଡିଛନ୍ତି, ତୁ ଗଲେ ଦେଖିବୁନି? ତୁ ଚାଲିଲୁ ଶୀଘ୍ର।
ହଉ ହଉ ହଉ। ଆରେ ତୋ ନାନୀକି ଖବର ଦବୁନି?
ଖବର ଦେବି କଣ ମ, ସେ ଗଲେ ସବୁ ଜାଣିବ। ତୁ ଚାଲ ଚାଲ ଶୀଘ୍ର।
ଆଚ୍ଛା ହଉ ହଉ।
ସାର୍, ନ୍ୟୁଜ୍ ଚ୍ୟାନେଲକୁ କେମିତି ଖବର ଗଲା ସେ କଥା ମୁଁ ଜାଣିନି ସାର୍। ସାର୍, ମୁଁ କେୟାର ନେଉଛି ସାର୍। ସାର୍ ଠିକ୍ ଅଛି ସାର୍। ସେ କିଛି କହିଲା?
ସାର୍, ଆପଣ ତ କିଛି କହିନଥିଲେ।
ଓ, ତାହେଲେ ସେ ଦୁଇ ଜଣ ଏକାଠି ଅଛନ୍ତି।
ସାର୍, ଟୋକାଟାକୁ ହାଜତରେ ପୁରେଇ ଦେଇଛି, ଝିଅଟା ବେଞ୍ଚରେ ବସିଛି।
ଆଉ ବୁଢ଼ା?
ସାର୍, ସାନ ପେଟକୁ ପଠେଇଥିଲି।
ସଙ୍ଗୀତା ମ୍ୟାଡ଼ାମ୍ ଅଛନ୍ତି?
ହଁ ସାର୍।
ତାଙ୍କୁ କୁହ ସେ ମଇନାର ଷ୍ଟେଟମେଣ୍ଟ ରେକର୍ଡ଼ କରନ୍ତୁ, ଆଉ ତମେ ପୁରନ କଥାଟା ବୁଝ।
ସାର୍।
ଯାଅ।
ପରିବାର ଲୋକଙ୍କର ଅଭିଯୋଗକୁ ଭିତ୍ତି କରି ମାମଲାକୁ ଖୋଳତାଡ଼ କରୁଥିଲା ପୋଲିସ। ଘଟଣାର ପ୍ରକୃତ ରହସ୍ୟକୁ ଉନ୍ମୋଚନ କରିବା ପାଇଁ ପୋଲିସ ପକ୍ଷରୁ ଜାରି ରହିଥିଲା ପ୍ରୟାସ। ଦୁଇ ଜଣଙ୍କୁ ଭିନ୍ନ ଭିନ୍ନ ରୁମ୍ରେ ଜେରା କରିବା ସହିତ ଅସଲ କାରଣକୁ ଖୋଜୁଥିଲା ପୋଲିସ।
ଏଇ, ତତେ ସେ ଜୋର ଜବରଦସ୍ତି କୁଆଡ଼େ ନେଇକି ଯାଉଥିଲା? ହଁ,
ମୁଁ ଜବରଦସ୍ତି କାହିଁ କରିବି ସାର୍?
ଆଉ ସେ କ'ଣ ଖୁସିରେ ଯାଇଥିଲା? ସେ ଯଦି ଖୁସିରେ ଯାଇଥିଲା, ତା ବାପା କାହିଁ ଆସି ଥାନାରେ ଏତଲା ଦେଲା?
ବାପାଙ୍କୁ କିଏ ମିଛ ସତ କହିଥିବ ମୁଁ ଜାଣିନି।
ତାହେଲେ ସତ କଥାଟା ତୁ କହୁନୁ।
ସତ କଥା ହେଉଛି ସେ ମୋ ଝିଅକୁ ଭଗେଇକିରି ନେଇଛି, ଆଉ ଏ କଥା ତ ମୁଁ ମୋ ଲେଖାରେ ଲେଖିକିରି ଦେଇଥିଲି।
ସେ କଥା ମୁଁ ପଢ଼ି ସାରିଛି। ମୋତେ ଗୋଟେ କଥା କହିଲ, ଏ ଘଟଣା କେତେଦିନ ହେଲା ଚାଲିଥିଲା?
ନାଇଁ ନାଇଁ ସାର୍, ମୁଁ ସେ ବିଷୟରେ କିଛି ଜାଣିନି ସାର୍।
ଅଜବ ବାପା ମା ତମମାନେ। ଘଟଣା ଘଟିଲା ବେଳେ ତମମାନେ କିଛି ଜାଣିପାରୁନ, ଆଉ ଯେତେବେଳେ ନେଡ଼ି ଗୁଡ଼ କହୁଣିକି ବୋହି ଯାଉଛି ସେତେବେଳେ ତମମାନଙ୍କ ନିଦ ଭାଙ୍ଗୁଛି।
ଜାଣିଛୁ, 366 ଦଫା ଲାଗିବ, ବେଲ୍ ମିଳିବନି, ସିଧା ଲମ୍ବା ଭିତରକୁ ଯିବୁ।
ଯଦି ମୋ କଥାକୁ ବିଶ୍ୱାସ ହଉନି ତାହେଲେ ମଇନିକୁ ପଚାରୁନାହାନ୍ତି ସାର୍।
ଯାହା ତ ପଚାରିଲେ ସବୁ ସତ କଥା କହିଲେ।
ସତ କହିଲୁ? କ'ଣ ସତ କହିଲୁ? ତୋ ବାପା ତ ଓଲଟା କଥା କହୁଛି।
ମୋ ବାପାଙ୍କ ମୁଣ୍ଡ ଖରାପ ହେଇଯାଇଛି।
କେମିତି ମୁଣ୍ଡ ଖରାପ ହବନି କହିଲେ ସାର୍? ସେଇ ପୁରନ ତ ମୋ ମୁଣ୍ଡକୁ ଖରାପ କରିଦେଇଛି।
ହଉ ହେଲା, ସେ ଦୁଇ ଜଣ ଏବେ ଧରା ପଡ଼ିଯାଇଛନ୍ତି, ତମେ ଆଉ ମୁଣ୍ଡ ଖରାପ କରିବା ଦରକାର ନାହିଁ। ମୁଁ ତମ କଥା ଉପରେ ଭରସା କରୁଛି। ପୁରନ ମଇନିକୁ ଫୁସଲା ଫୁସଲି କରି ନେଇ ପଳେଇ ଯାଉଥିଲା, ଏକଥା ତମେ ଆସି ଥାନାରେ କହିଥିଲ।
ଆଜ୍ଞା।
ତମେ କେମିତି ଜାଣିଲ?
ସେ ମାଲେନ କହିଲା ସାର୍।
ମାଲେନ? ମାଲେନ କିଏ?
ଛାଡ଼ିଦେ ମତେ, ମାରନି ମତେ, ମାରନି ମତେ।
ମୁଁ କିଏ ତୁ ମତେ ଗୋଆରେ ଜାଣିଥିଲୁ, ଗାଁକୁ ଆସିଲା ପରେ ସବୁ ଭୁଲିଗଲୁ ନୁହେଁ? ମୁଁ ଏବେ ତତେ ଚିହ୍ନେଇ ଦେବି ମୁଁ କିଏ।
ଘଟଣାକୁ ନେଇ ତନାଘନା କରୁଥିଲା ପୋଲିସ। ବିଭିନ୍ନ ତଥ୍ୟ ଆଧାରରେ ଚାଲିଥିଲା ଖୋଳତାଡ଼ ଆଉ ଛାନଭିନ। ଏଭଳି ସ୍ଥିତିରେ ଚାଲିଥିଲା ପୋଲିସର ଜୋରଦାର ଇନଭେଷ୍ଟିଗେସନ।
ଆରେ ତତେ ମୁଁ କ'ଣ କହୁଛି କିଛି ଶୁଭୁଛି ନା ନାଇଁ ବା?
ହଁ, ମତେ ଶୁଭୁଛି। ମୋ ଥାନାକୁ ଡାକେ ତ ଡାକ ତୁ। ମୁଁ କାହାକୁ ଡରିଛି ନା ଡରିବି? ଯଦି ଡରିଥାନ୍ତି ତାହେଲେ ଗୋଆରେ ଯାଇ ମୁଁ କାମ କରିନଥାନ୍ତି।
ଦେଖେ, ତୋ କଥା ତୁ ବୁଝିବୁ। ଥାନାରୁ ଖବର ପାଇଲି ବୋଲି ତତେ ଜଣେଇଦେଲି।
ଡରୁଥିଲି ଯେତେବେଳେ ମୋ ମରଦଟା ଘରେ ଥିଲା ସେତେବେଳେ ମୁଁ ଡରୁଥିଲି। ଯେତେବେଳେ ସେ ଆର ପାରିକୁ ଚାଲିଗଲେ ମୋ ଡର ଭୟ ଦିଗ ସବୁ ସେଇ ଚିତାରେ ଜାଳି ଦେଇଛି। ଏବେଠାରୁ ମୋର ଯେସାକୁ ତେସା ନୀତି। ପୁରେନକୁ ମୁଁ ଏବେ ଯଦି ପାନେ ନ ଦେଇଛି ତାହେଲେ ତୁ ମୋତେ ଏବେ କହିବୁ ମଇନକୁ ନେଇ ଚାଲି ଯାଇଥିଲା ନା, ସିଏ ମୋତେ ଏବେ ଚିହ୍ନିବ।
ସାର୍, ସେ ସ୍ତ୍ରୀ ଲୋକକୁ ଡକେଇବା?
ନାଇଁ, ତମେ ସେଠିକି ଯାଅ, ଯାଇ ତା ସହିତ କଥାବାର୍ତ୍ତା କର। ଯଦି କିଛି ସସ୍ପିସିୟସ୍ ଲାଗିବ ତାହେଲେ ଦେଖିବା, ନହେଲେ ଅଯଥାରେ ତାକୁ ଡକେଇ କାହିଁ ଗହଳି କରିବା କହିଲ?
ଠିକ୍ ଅଛି ସାର୍।
ଯାଅ।
ପୁରେନ ଉପରେ ରାଗିବିନି ତ କାହା ଉପରେ ରାଗିବି ଦିଦି? ମୁଁ ବିଧବାଟା ବୋଲି ମୋତେ ଯାହା ନାହିଁ ତାହା କହିଯିବ, ଆଉ ତାକୁ ମୁଣ୍ଡରେ ଥୋଇ ବୁଲିବ।
କାଇଁ, ସିଏ ତତେ କ'ଣ କହିଲା କି?
ତମେ ତା ଶରୀର ମୁହଁ ଦେଖି ମରିଯିବନି ଦିଦି। ସିଏ ନା ନା ଥାଉ, ମୁଁ ପାଟି ମୁଁ ଖରାପ କରିବିନି।
କାଇଁ, ତୋର କାହିଁ ତା ଉପରେ ଏତେ ରାଗ?
ମୁଁ ଯାହା କହିବି ତା ମୁହଁ ଉପରେ କହିବି।
ତା ପଛରେ କିଛି କହିବିନି। ମୋତେ ତା ସହିତ ଥରେ ଭେଟଘାଟ କରିଦିଅନ୍ତୁ ଦିଦି। ଯଦି ସତ ମୁଁ ଉଗାଳି ନ ଦେଇଛି ତାହେଲେ ସେ ମୋତେ ଚିହ୍ନିବ।
ସିଧା କହୁନୁ କ'ଣ ହେଇଛି?
ମୋତେ ଥାନାକୁ ନେବେ, ତା ଆଗରେ ବସେଇବେ, ତା ଟାଉଟରି ଆପଣ ଯଦି ମୁଁ ଛଡ଼େଇ ନ ଦେଇଛି ତାହେଲେ ସେ ମୋତେ ଚିହ୍ନିବ।
ଆଜ୍ଞା ସାର୍, ସିଏ ତ ନାଗୁନି ଭଳିଆ ଫଁ ଫଁ ହେଉଛି। ମୁଁ କ'ଣ କହିଛି? ଏଇଟା ଗୋଟେ ଲଭ୍ ଟ୍ରାଙ୍ଗେଲ। ମୋତେ ଲାଗୁଛି ଚତୁର୍ଥ ଟ୍ରାଙ୍ଗେଲ ଗୋଟେ ଅଛି। ଆଜ୍ଞା ସାର୍, ଆଜ୍ଞା।
ପୋଲିସ ଘଟଣାକୁ ତର୍ଜମା କରିବା ସହିତ ଜାରି ରଖିଥିଲା ଅପରେସନ। ମାମଲାର ପ୍ରକୃତ ରହସ୍ୟକୁ ଭେଦ କରିବାକୁ ଉଭୟଙ୍କୁ ଟାର୍ଗେଟ କରିଥିଲା ପୋଲିସ। ଏ ପରିପ୍ରେକ୍ଷୀରେ ଘନ ଘନ ଜେରା କରୁଥିଲା ସେମାନଙ୍କୁ।
ଦେଖନ୍ତୁ ସାର୍, କଥା ମୋ ଆଉ ମଇନି ଭିତରେ, ଆକୁ ମନା କରନ୍ତୁ, ଆମ ଭିତରେ ପଶିବନି।
କାହିଁକି ବସିବିନି? ମୁଁ କଣ ତୋ ବୋପାର ଜାଗିରି ଖାଇଛି?
ଏ ବାପା ନା ଧରନା କହୁଛି।
କାହିଁକି ତୋ ବୋପା ନ ଧରିଲାକୁ ଭାରି ବାଧି ଯାଉଛି?
ଏ ଚୁପ୍ କର। ମଲେନ, ପୁରନ ତ ମାଲିନୀକି ନେଇଗଲା, ସେଥିରେ ତା ବାପା ଆପତ୍ତି କଲା, ତୋର ଅସୁବିଧା ହେଲା?
ସେଇ କଥା ପଚାରନ୍ତୁ ସାର୍, ସେ ଅଲାଜୁକ କି?
କଣ କହିଲୁ? ମୁଁ ଯଦି ଅଲାଜୁକି, ସେତେବେଳେ ତ ନାଜ ଶରମ କୋଉଠି ଥିଲା?
କେତେବେଳେ କେତେବେଳେ?
ତାକୁ ପଚାରନ୍ତୁ ସାର୍, ସେ ସବୁ କହିବ।
ତାକୁ ମୁଁ ପଚାରିବିନି। ବରଳାବୁ, ତାକୁ ନେଇଗଲେ। ମତେ ଏବେ କହ, ତମ ତିନି ଜଣ ଭିତରେ କ'ଣ ଚାଲିଛି ଆଉ କେବେଠୁ ଚାଲିଛି?
ପ୍ରଥମ ଲକଡାଉନ ଆଗରୁ ସେମାନେ ଗୋଆକୁ କାମ କରିବାକୁ ଯାଇଥିଲେ, ସେଇଠୁ ମୋର ଚିହ୍ନା ହେଇଥିଲା।
ଆଚ୍ଛା, ତୁ ତାଙ୍କ ପାଖରେ ରହୁଥିଲୁ ନା ସେ ତୋ ପାଖରେ ରହୁଥିଲେ?
ସେ ତାଙ୍କର ରହୁଥିଲେ, ମୁଁ ତାଙ୍କ ପାଖକୁ ବେଳେ ବେଳେ ଯାଉଥିଲି।
ନାଇଁ ସାର୍, ଦିନ ରାତି ସେ ଆମ ପାଖରେ ପଡ଼ି ରହିଥିଲା, ଆଉ ଲକଡାଉନ ଯୋଗୁଁ ସବୁ କାମଧନ୍ଦା ବନ୍ଦ ଥିଲା। ଆଉ ଦିନେ ସେ ଆମ ରୁମକୁ ଆସି ଆମକୁ ବୁଝେଇଲା।
ଦେଖ, ମୁଁ ଗୋଟେ କଥା କହିବି, ତମକୁ କେତେ ଠିକ୍ ଲାଗିବ ମୁଁ ଜାଣିନି। ଆମେ ହେଲୁ ତିନିଟା ଲୋକ, ତିନିଟା ଲୋକ ତିନିଟା ଚୁଲି ଲାଗିଲେ ଭଲ ଲାଗିବ? ରୋଜଗାର ତ ନାହିଁ। ମୁଁ କହୁଥିଲି ଗୋଟେ ଘର ରହିଗଲେ ଆମର ଖର୍ଚ୍ଚ କମିଯାଆନ୍ତା।
ମୋ ବାପା ଏକଥା ଶୁଣିଲେ ମତେ ହାଣିଦବ।
ଆରେ ମୁଁ ତାକୁ କ'ଣ ଏମିତି କହିଲି ଯେ ସେ ରାଗିକି ପଡ଼ିଲା? ମୁଁ ଯେଉଁଥିପାଇଁ କହିଥିଲି, ଆମ ତିନି ଜଣଙ୍କ ଭଲ ପାଇଁ କହିଥିଲି। ହେଲେ ହେବ, ନହେଲେ ନାହିଁ।
ହଉ ଠିକ୍ ଅଛି, ତମେ ଜମା ବ୍ୟସ୍ତ ହୁଅନି, ମୁଁ ତାକୁ ବୁଝେଇଦେବି।
ପୋଲିସ ଇନଭେଷ୍ଟିଗେସନ ଭିତରେ ଧରିଥିଲା ମାମଲାର ଭିତିରି କଥାକୁ। ସେମାନେ କରିଥିବା କୁକର୍ମ ପୋଲିସ ହାତରେ ଧରା ପଡ଼ିଯାଇଥିଲା। ଏମିତିରେ ଅନ୍ୟ ଉପାୟ ନ ପାଇ ନିଜର ଦୋଷ ସ୍ୱୀକାର କରିଥିଲେ ସେମାନେ।
ଏଠିକି ଫେରିବା ପର୍ଯ୍ୟନ୍ତ ଆମେ ସମସ୍ତେ ଏକାଠି ଥିଲୁ।
ଓ, ସେଇଠି ତାହେଲେ ସେ ଦି ଜଣଙ୍କର ପ୍ରେମ ହେଇଗଲା।
ସାର୍, ସେ ଟୋକା ସେମିତି ଖାସ୍ କଥା କିଛି କହୁନି, ଗୋଟାଏ କଥାକୁ ଖାଲି ବୁଲେଇ ବଙ୍କେଇ କହୁଛି।
କ'ଣ କହୁଛି?
ସାର୍, ସେ କହୁଛି ଏ ସ୍ତ୍ରୀ ଲୋକଟା ତାକୁ ବାହା ହେବାକୁ ଚାହୁଁଛି।
କଣ ହେଲା? ମୁଁ ତାକୁ ବାହା ହେବାକୁ ଚାହୁଁଛି, ସିଏ ଏମିତି କହିଲା? ଭାରି କୁହାଳିଆ ହେଇଗଲାଣି। ହେଲେ ସେ ଛୁଆ?
ଛୁଆ? କୋଉ ଛୁଆ? ଆରେ କୋଉ ଛୁଆ? ବରାଳବାବୁ, ଏମାନେ କେହି ବି ଏତେ ସହଜରେ ସତ କହିବେନି। ଏମାନଙ୍କୁ ଆଉ ଗୋଟେ ରାଉଣ୍ଡ ଭଲସେ ପଚରା ଉଚରା କରିବାକୁ ପଡ଼ିବ।
କିରେ, ଏ ଛୁଆ ଚକର କ'ଣ?
ମୁଁ କିଛି ଜାଣିନି ସାର୍, କିଛି ଜାଣିନି ସାର୍ ମୁଁ।
ଆରେ ଭଲରେ କହିବୁ ନା ଏମିତି ହାଲତ କରିବି, ଢୋକିଲେ କାଟିବ, ଥୁକିଲେ ବି କାଟିବ।
ସେ ଦି ଜଣ ତ ଛୁଆ କଥା କହିସାରିଲେଣି, ତୁ ଆଉ ଲୁଚଉଛୁ କାହିଁକି?
କହିଦେଲେ ମୋର କିଛି ଦୋଷ ନାହିଁ, ସେମାନେ ଯାହା କହିଲେ ମୁଁ ସେୟା କରିଲି।
ସେ ଗୋଆ କି ଗୋଲାମୁଣ୍ଡା ସେଗୁଡ଼ା ମତେ ଜମା ଶୁଣାଉନି। ସର୍ଟକଟ୍ରେ ମତେ କୁହ ଘଟଣା କ'ଣ ହେଇଛି।
ସାର୍, ମୁଁ ଏ ଚିକିଣିଆ କଥାରେ ଫସିଗଲି ସାର୍।
ସାର୍, ବିଧବା ହେଇ ତା ସରଳ କଥାରେ ମୁଁ ଫସିଗଲି ସାର୍।
ସାର୍, ସେ ମତେ କହିଥିଲା ବାହା ହବ ଆଉ ତା ପାଖରେ ରଖିବ।
ସାର୍, ମତେ କହିଥିଲା ଜୀବନ ସାରା ମୋ କଥା ବୁଝିବ।
ଆରେ ତୁ ଦି ଦି ଜଣଙ୍କୁ ଗୋଟାଏ କଥା କେମିତି କହୁଥିଲୁ କିରେ?
ସାର୍, ଇଏ ନଥିଲା ବେଳେ ତାକୁ କହୁଥିଲି, ସିଏ ନଥିଲା ବେଳେ ଆକୁ କହୁଥିଲି।
ଆରେ କିଏ କହିଲା ତୋର ବୁଦ୍ଧି ନାହିଁ ବୋଲି? ତୋର ତ ପ୍ରବଳ ବୁଦ୍ଧି।
ବହୁତ ଚାଲାକି ସାର୍, ମତେ ନ ଜଣେଇ ୟାକୁ ନେଇ ପଳେଇ ଯାଉଥିଲା।
ଏ ତୁ ଚୁପ୍ କର।
ଏ ତମେ ଦି ଜଣ ଚୁପ୍ କର ଆଉ ମତେ କୁହ ଛୁଆମାନଙ୍କୁ କୋଉଠି କିଏ ଲୁଚେଇଛ?
ଇଏ ପରା କହିଲା ଛୁଆ ରହିଲେ ଗାଁ ଲୋକ ଆମକୁ ଗାଁରେ ପୁରେଇ ଦେବେନି।
ଏକଥା ଯଦି ମୁଁ କହିଲି, ତାକୁ ମାରିକି ପୋତି ଦେବା ପାଇଁ କିଏ କହିଲା?
ଚୁପ୍! ତମମାନେ ଶେଷରେ ପିଲା ଦିଟାଙ୍କୁ ମାରିକି ପୋତିଦେଲ।
ଛୁଆ ଜନ୍ମ କରିକି ଆମେ ବହୁତ ବଡ଼ ଭୁଲ କରିଦେଇଥିଲୁ।
ଛି, କି ମା କିରେ ତମମାନେ! ଧିକ୍ ତମ ମା ପଣିଆକୁ। ପୁରନ, ଛୁଆମାନଙ୍କୁ କେମିତି ମାରିଲୁ କିରେ?
ତଣ୍ଟି ଚିପିକି ମାରିଦେଲୁ, ଘର ପଛପଟେ ମାଟି ଖୋଳିକି ପୋତିଦେଲୁ।
ଛି, ଇଚ୍ଛା ତ ହଉଛି ତମମାନଙ୍କୁ ଜିଅନ୍ତା ପୋତି ଦେବାକୁ, ହେଲେ ମୁଁ କ'ଣ କରିବି? ଆଇନ ମୋ ହାତକୁ ବାନ୍ଧି ଦେଇଛି। ତମମାନେ ଯୋଉ କର୍ମ କରିଛ ତା ଲାଗି ଫାଶୀ ବି ବହୁତ କମ୍ ପଡ଼ିବ।
ଗତ 2020 ଲକଡାଉନ ସମୟରେ ଦୁଇ ମହିଳାଙ୍କୁ ସାହାଯ୍ୟ କରିବା ନାମରେ ଜୟପାଟଣା ଅଞ୍ଚଳର ତ୍ରିପାଲ ନାୟକ ଗଢ଼ିଥିଲା ପ୍ରେମ ସମ୍ପର୍କ ଏବଂ ପରବର୍ତ୍ତୀ ସମୟରେ ବିବାହର ପ୍ରତିଶ୍ରୁତି ଦେଇ ରଖିଥିଲା ଶାରୀରିକ ସମ୍ପର୍କ। ଦୁଇ ମହିଳାଙ୍କ ଔରସରୁ ଦୁଇଟି ସନ୍ତାନ ଜନ୍ମ ନେଇଥିଲେ ଏବଂ ପରବର୍ତ୍ତୀ ସମୟରେ ଦୁଇ ମହିଳାଙ୍କ ସମେତ ମିଶି ପ୍ରେମିକ ତ୍ରିପାଲ ସେମାନଙ୍କୁ ହତ୍ୟା କରି ଘର ପଛଆଡ଼େ ପୋତି ଦେଇଥିଲା ଏବଂ କିଛି ମାସ ପରେ ଦୁଇ ପ୍ରେମିକକୁ ଧରି କଳାହାଣ୍ଡି ଚାଲି ଆସିଥିଲା। ତେବେ ଅବିବାହିତ ଥିବା ପ୍ରେମିକକୁ ସେ ପୁଣି ଥରେ ଧରି ଗୋଆ ଫେରାର ହୋଇଯାଇଥିବା ସମୟରେ ପୋଲିସ ହାତରେ ଧରି ପଡ଼ିଥିଲା ତ୍ରିପାଲ ଏବଂ ତ୍ରିପାଲ ପୋଲିସକୁ ଯେଉଁ ବୟାନ ଦେଇଥିଲା ତାହା ପୁରା ଚକମେଇ ଦେଇଥିଲା, କାରଣ ସେ ସବୁ କଥା ଓଗାଳି ଦେଇଥିଲା ପୋଲିସ ପାଖରେ ଏବଂ ପୋଲିସ ତାକୁ ନେଇ ପହଞ୍ଚିଥିଲା ଗୋଆରେ। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଦୁଇ ଛୁଆର କଙ୍କାଳ ଉଦ୍ଧାର ହେଇଛି ଏବଂ ପ୍ରେମିକ ସହିତ ଦୁଇ ପ୍ରେମିକା ଏବେ ଜେଲରେ।
ପୋଲିସର ଇନଭେଷ୍ଟିଗେସନ ଭିତରେ ଏକ ଅମାନୁଷିକ କାଣ୍ଡର ପର୍ଦ୍ଦାଫାଶ ହୋଇଥିଲା। ପୋଲିସ ଷ୍ଟାର୍ଟ କରିଥିଲା ମୁଭମେଣ୍ଟ। ଅଭିଯୁକ୍ତ ସହିତ ଗୋଆରେ ପହଞ୍ଚିଥିଲା ପୋଲିସ। ଘଟଣାସ୍ଥଳରୁ ଉଦ୍ଧାର ହୋଇଥିଲା ଦୁଇ ଶିଶୁଙ୍କର ହାଡ଼ କଙ୍କାଳ। ଘଟଣାଚକ୍ରରେ ଅଭିଯୁକ୍ତ 3 ଜଣ ମିଶି ଦୁଇ ନିରୀହ ଶିଶୁଙ୍କୁ ମାରି ପୋତିଥିବା ଘଟଣାର ରହସ୍ୟ ଉନ୍ମୋଚନ ହେଲା। ଶେଷରେ ସବୁ ତଥ୍ୟ ପ୍ରମାଣକୁ ଭିତ୍ତି କରି 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା ପୋଲିସ।
ଗୋଲାମୁଣ୍ଡା ଏରିଆରୁ ଦୁଇଟା ଲେଡ଼ିଜ୍ ଗୋଆ ଯାଇଥିଲେ କାମ କରବାର୍ ଲାଗି। ଆଉ ଜୟପାଟଣାରୁ ବି ତ୍ରିପାଲ ନାୟକ, ଆମର ପ୍ରିନ୍ସିପାଲ ଏକ୍ୟୁଜ୍ ଯିଏ ଅଛି, ସେ ବି ଗୋଆ ଯାଇଥିଲା କାମ କରବାର୍ ଲାଗି। ଆଉ ଲାଷ୍ଟ ଲକଡାଉନରେ ସେମାନେ ଆଉ ଫେରି ନାଇଁ ପାରିଲେନ, ଗୋଆରେ ରହିଗଲେ ସମସ୍ତେ। ଗୋଆରେ ଯେହେତୁ ରହିଗଲେ ବହୁତ କମ୍ ଲୋକ, ଦୁଇ ଜଣଙ୍କର ଭିତରେ ତାଙ୍କର ଫିଜିକାଲ ରିଲେସନ୍ ରହିଥିଲା। ଆଉ ଦୁଇ ଜଣ ଯାକ ତାର ଲେଡ଼ିଜ୍ ଯିଏ ଥିଲେ ସେମାନେ ପ୍ରେଗନେଣ୍ଟ ହେଇଥିଲେ, କିନ୍ତୁ ଅନୱାଣ୍ଟେଡ଼ ଚିଲଡ୍ରେନ୍ ଯେହେତୁ ଥିଲା ସେଥିଲାଗି ତାଙ୍କର ଜଷ୍ଟ ସୁନ୍ ଆଫ୍ଟର ବାର୍ଥ ତ୍ରିପାଲ ନାୟକ ତାକେ ହତ୍ୟା କରିକିରି ଗୋଆରେ ସପେର ଏରିଆରେ ରହୁଥିଲେ ସେମାନେ, ଆଉ ପଛଆଡ଼େ ତାକୁ ପୋତି ଦେଇଥିଲା। ପୋତି ଦେଲା ପରେ ସେମାନେ ପଳେଇ ଆସିଥିଲେ ଓଡ଼ିଶାକେ। ଓଡ଼ିଶାରୁ ଆଉ ଥରେ ସେ ଗୋଟେ ଝିଅକେ କିଡ଼ନାପ୍ କରିକିରି ଯେତେବେଳେ ନେଇଯାଉଥିଲା ତାକେ ଆରେଷ୍ଟ କରାହେଇଥିଲା। ଆଉ ସେଇ କେସ୍ର ଇନଭେଷ୍ଟିଗେସନ୍ ସମୟରେ ଜଣାପଡ଼ିଲା ଯେ ଗୋଆରେ ଏମାନେ ଦୁଇଟା ଏକଦମ ନବଜାତ ଶିଶୁକେ ହତ୍ୟା କରିଛନ୍। ତ ସେଥିରୁ ଆମର କଳାହାଣ୍ଡି ପୋଲିସ ଟିମ୍ ଯାଇଥିଲୁ ଆମେ ଗୋଆ। ଗୋଆରେ ଡେଡ଼୍ ବଡ଼ି ଗୋଟେ ଅନଆର୍ଥ ହେଇଥିଲା ଆଉ ଏକ୍ୟୁଜ୍ଡ ମାନଙ୍କୁ ଆରେଷ୍ଟ କରିକିରି ଫରୱାର୍ଡ଼ କରିଦିଆହେଇଛି।
ଦେଖିଲେ ତ ପାପ ପ୍ରଣୟର ପରିଣାମ କେମିତି ଓଲଟ ପାଲଟ ହୋଇଗଲା ଜୀବନର ଧାରା। ନିଜେ ଫସିଗଲେ ନିଜର ଅଡ଼ୁଆ ଜାଲ ଭିତରେ। କଥାରେ ଅଛି, ଭାବପ୍ରବଣ ହେବା ଭଲ, କିନ୍ତୁ ଅତ୍ୟଧିକ ଭାବପ୍ରବଣତା ମଣିଷକୁ ବିପଦରେ ପକାଇଥାଏ। ସେଇଥିପାଇଁ ନିଜେ ସଚେତନ ହେବା ସହିତ ସଂଯମୀ ହୋଇପାରିଲେ ଆଗକୁ ଏଭଳି ସମସ୍ୟାର ସାମ୍ନା କରିବାକୁ ପଡ଼ିବ ନାହିଁ। ଆଜି ପର୍ଦ୍ଦାଫାଶକୁ ଏଇଠି ରଖିବା, ପୁଣି ଆପଣଙ୍କ ସହିତ ଦେଖାହେବ ଆଉ ଏକ ନୂଆ କାହାଣୀ ସହିତ ଆଗାମୀ ଅଧ୍ୟାୟରେ। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।